ଗିଦିଅନ ସଦାପ୍ରଭୁଙ୍କ ଦୂତଙ୍କୁ ପଚାରନ୍ତି, ଯଦି ଈଶ୍ୱର ଆମ ସହିତ ଅଛନ୍ତି ତାହେଲେ ଆମେ କାହିଁକି ଏ ପ୍ରକାର ସମସ୍ୟା ମଧ୍ୟ ଦେଇ ଗତି କରୁଛୁ? କାହିଁକି ଶତ୍ରୁମାନେ ଆମମାନଙ୍କ ବିରୁଦ୍ଧରେ ଆସୁଛନ୍ତି ଆଉ ଆମେ ସେମାନଙ୍କ ପ୍ରତିକୂଳରେ କିଛି କରିପାରୁନାହୁଁ? ଗିଦିଅନ ଈଶ୍ୱରଙ୍କର ବିଷୟକୁ ଭୁଲ ବୁଝିଥିଲେ। ସେ ଭାବିଥିଲେ ଯେ ପରମେଶ୍ୱର ଇସ୍ରାଏଲୀୟ ଲୋକମାନଙ୍କୁ ପରିତ୍ୟାଗ କରିଛନ୍ତି, କିନ୍ତୁ ବାସ୍ତବରେ ଦେଖିବାକୁ ଗଲେ ଇସ୍ରାଏଲୀୟ ଲୋକମାନେ ଈଶ୍ୱରଙ୍କ ଠାରୁ ବିମୁଖ ହୋଇଥିଲେ, ସେମାନେ ପ୍ରଭୁଙ୍କୁ ପରିତ୍ୟାଗ କରିଥିଲେ। ପ୍ରିୟ ବନ୍ଧୁ, ଆଜି କାହାକୁ ଧରି ରଖିଛନ୍ତି, ଈଶ୍ୱରଙ୍କୁ ନା ନିଜର ସ୍ୱାର୍ଥ କେନ୍ଦ୍ରିକ ବିଷୟ ସବୁକୁ?
ଯୀଶୁଙ୍କ ମଧୁର ବାକ୍ୟ ଚଲା ପଥେ ସାଜେ ଦୀପ, ଆମରି ଚରଣ ପାଇଁ ଅଲିଭା ଆଲୋକ ଦେଇ ଜୀବନର ପ୍ରତିପାଦେ, ଜୀବନର ପ୍ରତିପାଦେ କଢ଼ାଏ ସେ ସତ୍ୟ ପଥେ। ପଥ ପ୍ରଦର୍ଶିକା ସେ ଯେ ପଥ ପ୍ରଦର୍ଶିକା, ପଥ ପ୍ରଦର୍ଶିକା, ପଥ ପ୍ରଦର୍ଶିକା।
ଦର୍ଶକ ବନ୍ଧୁ ନମସ୍କାର। ପଥ ପ୍ରଦର୍ଶିକା ଏ ବିଶେଷ କାର୍ଯ୍ୟକ୍ରମକୁ ଆପଣଙ୍କ ପ୍ରଭୁଙ୍କ ନାମରେ ସ୍ୱାଗତ କରୁଅଛି। ଆପଣ ନିୟମିତ ଏହି କାର୍ଯ୍ୟକ୍ରମ ଦେଖୁଥିବାରୁ ଆମମାନେ ପ୍ରଭୁଙ୍କୁ ଧନ୍ୟବାଦ ଦେଉ ଏବଂ ଆପଣଙ୍କୁ ମଧ୍ୟ କୃତଜ୍ଞତା ଜ୍ଞାପନ କରୁଅଛୁ। ଆପଣଙ୍କ ମଧ୍ୟରୁ ଅନେକ ଆମ ସହିତ ଗତ ସପ୍ତାହରେ ଯୋଗାଯୋଗ କରିଛନ୍ତି, ସେମାନଙ୍କର ମତାମତ ଦେଇଛନ୍ତି, ଆମେ ସେମାନଙ୍କ ନିକଟରେ ଧନ୍ୟବାଦୀ ଅଟୁ। ଆପଣ ଯଦି ଏପର୍ଯ୍ୟନ୍ତ ଆମ ସହିତ ଯୋଗାଯୋଗ କରିନାହାନ୍ତି, ଆଜି ସମୟ ନେବେ କି, ସୁଯୋଗ ନେବେ କି, ସ୍କ୍ରିନ୍ରେ ଯେଉଁ ନମ୍ବରଟା ଦେଖୁଛନ୍ତି ସେଇ ନମ୍ବରରେ ଆଜି ହିଁ ଆମମାନଙ୍କୁ କଲ୍ କରନ୍ତୁ। ଆପଣଙ୍କର ମତାମତକୁ ଆମମାନେ ସ୍ୱାଗତ କରୁ। ପ୍ରିୟ ବନ୍ଧୁ, ଆପଣ ଏଇ ନିୟମିତ ଏଇ କାର୍ଯ୍ୟକ୍ରମକୁ ଦେଖିବା ଦ୍ୱାରା ଜୀବନରେ ଯେଉଁ ସବୁ ଆଶୀର୍ବାଦ ପାଇଛନ୍ତି ତାହା ଅନ୍ୟମାନଙ୍କ ନିକଟରେ ମଧ୍ୟ ବାଣ୍ଟନ୍ତୁ, ସେମାନଙ୍କୁ ମଧ୍ୟ ଏଥିର ସାକ୍ଷ୍ୟ ଦିଅନ୍ତୁ, ଯଦ୍ୱାରା ଆପଣଙ୍କର ସାକ୍ଷ୍ୟ ଶୁଣି ସେମାନେ ଆନନ୍ଦିତ ହେବେ, ପ୍ରଭୁଙ୍କର ମହିମା କରିବେ, ଜୀବନରେ ଆଶୀର୍ବାଦ ପାଇବେ। ପୁଣି ଏହି କାର୍ଯ୍ୟକ୍ରମ ବିଷୟରେ ଅନ୍ୟମାନଙ୍କୁ ସୂଚନା ଦେବା ପାଇଁ ଭୁଲନ୍ତୁ ନାହିଁ, ଯଦ୍ୱାରା ସେମାନେ ମଧ୍ୟ ଆପଣଙ୍କ ଭଳି ନିୟମିତ ଏହି କାର୍ଯ୍ୟକ୍ରମକୁ ଦେଖିବାକୁ ପାରିବେ। ଆମମାନେ ଏହି ଦିନମାନଙ୍କରେ ଯେଉଁ ପୁସ୍ତକ ଉପରେ ଦୃଷ୍ଟିପାତ କରୁଛୁ ତାହା ହେଉଛି ବିଚାରକର୍ତ୍ତାମାନଙ୍କର କାର୍ଯ୍ୟର ବିବରଣ ବା ସେମାନଙ୍କର ସମୟର ବିବରଣ ସବୁ। ଆମେ ଗତ ପାଠରେ ଅଧ୍ୟୟନ କରିଥିଲୁ ଯେ ମିଦିଅନୀୟମାନେ ଆସି ଇସ୍ରାଏଲ ଲୋକମାନଙ୍କୁ ଅକ୍ତିଆର କରିନେଲେ, ସେମାନଙ୍କର ସମସ୍ତ ଦ୍ରବ୍ୟକୁ ସେମାନେ ଲୁଟି ନେଉଥିଲେ। ସେହି ସମୟରେ ଇସ୍ରାଏଲୀୟମାନେ ଈଶ୍ୱରଙ୍କ ନିକଟରେ କ୍ରନ୍ଦନ କଲେ, ଈଶ୍ୱରଙ୍କ ନିକଟରେ ଡାକ ପକାଇଲେ। ଈଶ୍ୱର ସେମାନଙ୍କର ନିକଟକୁ ଭାବବାଦୀମାନଙ୍କୁ ପ୍ରେରଣ କଲେ, କିନ୍ତୁ ଭାବବାଦୀମାନଙ୍କର ପ୍ରଚାର ଦ୍ୱାରା ସେମାନେ ପରିବର୍ତ୍ତିତ ହେଲେ ନାହିଁ। ସେମାନେ ଅନୁତାପ କରିକି ଈଶ୍ୱରଙ୍କ ନିକଟକୁ ଫେରିବା କଥା ତାହା କଲେ ନାହିଁ। ସେ ପ୍ରକାର ଅବସ୍ଥାରେ ଯେତେବେଳେ ସେମାନେ ଫେରନ୍ତି ନାହିଁ, ଅବାଧ୍ୟ ହୁଅନ୍ତି, ସେତେବେଳେ ଶତ୍ରୁମାନଙ୍କର ହସ୍ତରେ ସେମାନଙ୍କୁ ସମର୍ପି ଦିଅନ୍ତି। କିନ୍ତୁ ଯେତେବେଳେ ଲୋକମାନେ ପୁଣି ଥରେ ପ୍ରଭୁଙ୍କ ନିକଟରେ ଡାକ ପକାନ୍ତି, ସେମାନଙ୍କୁ ଉଦ୍ଧାର କରିବାର ନିମନ୍ତେ ଈଶ୍ୱର ଜଣେ ବିଚାରକର୍ତ୍ତାଙ୍କୁ ବ୍ୟବହାର କରିବାକୁ ଯାଆନ୍ତି। ଏପରି ଜଣେ ବ୍ୟକ୍ତିଙ୍କର ନିକଟକୁ ସେ ଆସୁଛନ୍ତି, ଯେଉଁ ବ୍ୟକ୍ତି କି ଶତ୍ରୁମାନଙ୍କର ଭୟ ହେତୁ ଦ୍ରାକ୍ଷାକୁଣ୍ଡରେ ଗହମକୁ ମନ୍ଥନ କରୁଥିଲେ, ଗହମ ମଳୁଥିଲେ। ଏଇଟା ଗୋଟେ ଅଡ଼ୁଆ ଲାଗୁନାହିଁ ଆପଣଙ୍କୁ? ଖଳାରେ ଗହମକୁ ମନ୍ଥାଯାଏ, କିନ୍ତୁ ସେ କୋଉଠି କରୁଛନ୍ତି? ଦ୍ରାକ୍ଷାକୁଣ୍ଡରେ। କ'ଣ ପାଇଁ ତାହା କରୁଛନ୍ତି? କାଳେ ମିଦିଅନୀୟମାନେ ଦେଖିଲେ ତାଙ୍କଠାରୁ ଗହମ ଛଡ଼େଇ ନେବେ, ସେଥିପାଇଁ ସେ ଲୁଚିକି ଦ୍ରାକ୍ଷାକୁଣ୍ଡ ଭିତରେ ଗହମକୁ ସେ ମନ୍ଥୁଛନ୍ତି। ଏହି ସମୟରେ ସେମାନେ ମିଦିଅନୀୟମାନଙ୍କର କବ୍ଜାରେ ଅଛନ୍ତି, ତାହାଙ୍କ ଅଧୀନରେ କ୍ଲେଶ ଭୋଗ କରୁଅଛନ୍ତି। ତଥାପି ଈଶ୍ୱର ଆପଣା ଲୋକମାନଙ୍କୁ ପ୍ରେମ କରନ୍ତି ଆଉ ସେମାନଙ୍କୁ ଉଦ୍ଧାର କରିବା ନିମନ୍ତେ ଜଣେ ବ୍ୟକ୍ତିଙ୍କୁ ମନୋନୀତ କରୁଛନ୍ତି। ଆମେ କେତେ ସିଦ୍ଧ ଅଟୁ ତାହା ଈଶ୍ୱର ଦେଖନ୍ତି ନାହିଁ, କିନ୍ତୁ ତାହାଙ୍କ ଦ୍ୱାରା ବ୍ୟବହାର ହେବା ନିମନ୍ତେ, ତାହାଙ୍କର କାର୍ଯ୍ୟ କରିବା ନିମନ୍ତେ ଆମେ କେତେ ଦୂର ଆପଣାକୁ ତାହାଙ୍କ ହସ୍ତରେ ଉପଲବ୍ଧ କରୁଛୁ, ସେଇ ବିଷୟକୁ ପରମେଶ୍ୱର ଦେଖନ୍ତି। ଯେପରି ସେ ଆମମାନଙ୍କୁ ସିଦ୍ଧ ବି କରିବେ ଏବଂ ବ୍ୟବହାର ବି କରିବେ। ଆସନ୍ତୁ ଏ ବିଷୟରେ ଆହୁରି ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରିବା। କିନ୍ତୁ ଆଲୋଚନାକୁ ଯିବା ପୂର୍ବରୁ ଗୋଟିଏ ସୁନ୍ଦର ମନଛୁଆଁ ଭକ୍ତିମୂଳକ ଗୀତ ଶୁଣିବା।
ସାକ୍ଷୀ ହେବୁ ଆମେ ସେଇ କ୍ରୁଶର, ଧୈର୍ଯ୍ୟ ଦେଇ ପ୍ରଭୁ ଶକତି ଜଗା। ସାକ୍ଷୀ ହେବୁ ଆମେ ସେଇ କ୍ରୁଶର, ଧୈର୍ଯ୍ୟ ଦେଇ ପ୍ରଭୁ ଶକତି ଜଗା। ପାପ ଅନ୍ଧକାର ଏଇ ଜଗତର, ପାପ ଅନ୍ଧକାର ଏଇ ଜଗତର ହୋଇଯିବ ଦୂର। ଆହେ ଜଗଦୀଶ୍ୱର, କ୍ଷମାର ନିର୍ଝର, ପ୍ରେମିକ ଈଶ୍ୱର, ଦୟା ତୁମ ଅପାର। ଆହେ ପରମେଶ୍ୱର।
ଆସନ୍ତୁ ବର୍ତ୍ତମାନ ଆମେ ପ୍ରଭୁଙ୍କର ବାକ୍ୟ ମଧ୍ୟକୁ ଯିବା। ଆଜି ଆମେ ବିଚାରକର୍ତ୍ତା ପୁସ୍ତକର 6 ପର୍ବର 24 ପଦରୁ ଆରମ୍ଭ କରି 7 ପର୍ବର 14 ପଦ ପର୍ଯ୍ୟନ୍ତ ଅଧ୍ୟୟନ କରିବା ନିମନ୍ତେ ଯିବା। ଆପଣଙ୍କର ମନେଥିବ ଯେ ଗତ ଆଲୋଚନାରେ ଆମେ ଗିଦିଓନଙ୍କ ସମ୍ପର୍କରେ କିଛି ଆଲୋଚନା କରିଥିଲୁ। ଈଶ୍ୱର କିପରି ତାହାଙ୍କୁ ଇସ୍ରାଏଲର ବିଚାରକର୍ତ୍ତା ରୂପେ ଆହ୍ୱାନ କଲେ, ଯେପରି ସେ ମିଦିୟନୀୟମାନଙ୍କ ହସ୍ତରୁ ଇସ୍ରାଏଲକୁ ଉଦ୍ଧାର କରିବାକୁ ପାରନ୍ତି ତାହା ଦେଖିଥିଲୁ। କିନ୍ତୁ ଏହାପରେ ଈଶ୍ୱର ତାହାଙ୍କୁ କିପରି ତାଲିମ ଦେଉଛନ୍ତି ଓ ସେ କିପରି ମିଦିୟନୀୟମାନଙ୍କ ହସ୍ତରୁ ଇସ୍ରାଏଲକୁ ଉଦ୍ଧାର କରିବା ପାଇଁ ଯାଉଅଛନ୍ତି ତାହା ଆଜି ଆମେ ଲକ୍ଷ୍ୟ କରିବା ଓ ଏହି ଘଟଣା ଦ୍ୱାରା ପ୍ରଭୁ ଆଜି ଆମକୁ କି ଶିକ୍ଷା ଦେବା ପାଇଁ ଚାହାନ୍ତି ତାହା ଅନୁଧ୍ୟାନ କରିବା। ଏଠାରେ ମୁଁ ଆପଣଙ୍କୁ ସ୍ମରଣ କରାଇଦିଏ ଯେ ସଦାପ୍ରଭୁ ଯେ ଗିଦିଓନଙ୍କ ସଙ୍ଗରେ ଅଛନ୍ତି ଓ ସେ ଯେ ତାହାଙ୍କର ସହବର୍ତ୍ତୀ ହେବେ, ଏହା ସଦାପ୍ରଭୁ ଗିଦିଓନଙ୍କୁ ଜଣାଇ ଦେଇଛନ୍ତି ଓ ଗିଦିଓନ ମଧ୍ୟ ତାହା ବୁଝିପାରିଛନ୍ତି ଓ ସେ ବର୍ତ୍ତମାନ ମିଦିୟନୀୟମାନଙ୍କ ହସ୍ତରୁ ଇସ୍ରାଏଲକୁ ଉଦ୍ଧାର କରିବା ନିମନ୍ତେ ଅଗ୍ରସର ହେଉଛନ୍ତି। କିନ୍ତୁ ତାହା ସାଧନ କରିବା ପୂର୍ବରୁ ସେ ଯେଉଁସବୁ ତାଲିମ ମଧ୍ୟ ଦେଇ ଯାଇଥିଲେ ତହିଁ ଉପରେ ମୁଁ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିବା ପାଇଁ ଚାହେଁ। 6 ପର୍ବର 24ରୁ 27 ପଦ ମଧ୍ୟରେ ଆମେ ଲକ୍ଷ୍ୟ କରିବା ପାଇଁ ପାରୁ ଯେ ଗିଦିଓନ କେତେ ଭୟାଳୁ ଥିଲେ। ଲେଖା ଅଛି, ତହୁଁ ଗିଦିଓନ ସେଠାରେ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ଏକ ଯଜ୍ଞବେଦୀ ନିର୍ମାଣ କଲେ। ତହିଁର ନାମ ଜିହୋବା ସାଲୋମ, ସଦାପ୍ରଭୁ ମଙ୍ଗଳ ସ୍ୱରୂପ ରଖିଲେ। ତାହା ଅବିଏସ୍ରୀୟମାନଙ୍କ ଅଫ୍ରାରେ ଆଜି ପର୍ଯ୍ୟନ୍ତ ଅଛି। ଅନନ୍ତର ସେହି ରାତ୍ରିରେ ସଦାପ୍ରଭୁ ତାଙ୍କୁ କହିଲେ, ତୁମ୍ଭେ ଆପଣା ପିତାର ଯୁବା ଗୋରୁକୁ, ଅର୍ଥାତ୍ 7 ବର୍ଷର ଦ୍ୱିତୀୟ ଗୋବତ୍ସକୁ ନିଅ, ତୁମ ପିତାର ଥିବା ବାଲ ଦେବତାର ଯଜ୍ଞବେଦୀ ଭାଙ୍ଗି ପକାଅ ଓ ତନ୍ନିକଟସ୍ଥ ଆଶେରାର ମୂର୍ତ୍ତି କାଟି ପକାଅ। ପୁଣି ଏହି ଗଡ଼ ଉପରେ ରୀତିମତେ ସଦାପ୍ରଭୁ ତୁମ୍ଭ ପରମେଶ୍ୱରଙ୍କ ଉଦ୍ଦେଶ୍ୟରେ ଏକ ଯଜ୍ଞବେଦୀ ନିର୍ମାଣ କର। ଆଉ ତୁମ୍ଭେ ଯେଉଁ ଆଶେରାର ମୂର୍ତ୍ତି ଛେଦନ କରିବ, ତହିଁର କାଷ୍ଠ ନେଇ ସେହି ଦ୍ୱିତୀୟ ଗୋବତ୍ସକୁ ହୋମବଳି ରୂପେ ଉତ୍ସର୍ଗ କର। ତହିଁରେ ଗିଦିଓନ ଆପଣା ଦାସମାନଙ୍କ ମଧ୍ୟରୁ 10 ଜଣକୁ ସଙ୍ଗରେ ନେଲେ ଓ ସଦାପ୍ରଭୁ ଯେପରି କହିଥିଲେ ସେପରି କଲେ। ମାତ୍ର ଆପଣା ପିତୃ ପରିବାର ଓ ନଗରସ୍ଥ ଲୋକମାନଙ୍କୁ ଭୟ କରିବାରୁ ସେ ଦିନବେଳେ ତାହା କରି ନ ପାରି ରାତ୍ରି ବେଳେ ତାହା କଲେ। ତେଣୁ ଏଥିରୁ ଆମେ ଜାଣିବାକୁ ପାରୁଛୁ ଯେ ଗିଦିଓନ ଅତି ଭୟାଳୁ ଥିଲେ। ଯଦିଓ ଈଶ୍ୱର ତାହାଙ୍କୁ ଏହିପରି କରିବାକୁ ଆଦେଶ ଦେଇଥିଲେ, ତଥାପି ସେ ସେହିସବୁ ଦିନବେଳେ କରିବାକୁ ଭୟ କରି ରାତ୍ରି ସମୟରେ କଲେ। କିନ୍ତୁ ସେମାନେ ଜାଣିପାରିଲେ କିଏ ଏହିପରି କରିଅଛି। ତେଣୁ ସେମାନେ ଗିଦିଓନକୁ ବଧ କରିବା ପାଇଁ ପ୍ରସ୍ତୁତ ହେଲେ। କିନ୍ତୁ ଈଶ୍ୱର ଗିଦିଓନକୁ ସେମାନଙ୍କ ହସ୍ତରୁ ଉଦ୍ଧାର କଲେ। ଈଶ୍ୱର ତାହାଙ୍କ ମନରୁ ଭୟ ଦୂର କରିବାକୁ ଚାହିଁଥିଲେ। ଈଶ୍ୱର ତାହାଙ୍କର ବିଶ୍ୱାସ ଓ ସାହସ ବଢ଼ାଇବାକୁ ଚାହିଁଥିଲେ। ମାତ୍ର ଗିଦିଓନ ତଥାପି ଭୟ କରି ଈଶ୍ୱରଙ୍କ ଆଜ୍ଞା ମୁତାବକ କାର୍ଯ୍ୟ କରିପାରୁନାହାନ୍ତି, କାରଣ ଈଶ୍ୱର ତାହାଙ୍କୁ ସେହିସବୁ କାର୍ଯ୍ୟ ରାତ୍ରିରେ କରିବାକୁ କହିନଥିଲେ। କିନ୍ତୁ ଗିଦିଓନ ଲୋକମାନଙ୍କୁ ଭୟ କରି ରାତ୍ରିରେ ତାହା କରୁଅଛନ୍ତି। ତଥାପି ଈଶ୍ୱର ଧୈର୍ଯ୍ୟର ସହିତ ଗିଦିଓନଙ୍କର ଦୁର୍ବଳ ଆଣ୍ଠୁକୁ ସବଳ କରୁଅଛନ୍ତି, ଯେପରି ସେ ମନରୁ ଭୟ ଦୂର କରି ମିଦିୟନୀୟମାନଙ୍କ ହସ୍ତରୁ ଇସ୍ରାଏଲକୁ ଉଦ୍ଧାର କରିପାରନ୍ତି। ଏହାପରେ 28 ପଦରୁ 32 ପଦ ମଧ୍ୟରେ ଆମେ ଦେଖୁ ଯେ ଗିଦିଓନ ସେହି ବାଲର ଯଜ୍ଞବେଦୀ ସକଳ ଓ ଆସେରା ମୂର୍ତ୍ତିଗୁଡ଼ିକୁ ଭାଙ୍ଗିଦେବାରୁ ଯେତେବେଳେ ଲୋକମାନେ ତାହା ଜାଣିଲେ, ସେତେବେଳେ ସେମାନେ ଗିଦିଓନକୁ ବଧ କରିବା ନିମନ୍ତେ ଚେଷ୍ଟା କଲେ। କିନ୍ତୁ ଏଠାରେ ଏକ ଚମତ୍କାର ବିଷୟ ଲକ୍ଷ୍ୟ କରିବେ ଯେ ଗିଦିଓନ ପ୍ରଥମେ ନିଜର ନଗରରୁ ସେହି ସମସ୍ତ ଦୂର କରିବାକୁ ସେହିପରି ପଦକ୍ଷେପ ନେଲେ। ଏଥିରୁ ଆମେ ଜାଣିପାରୁଛୁ ଯେ ଇସ୍ରାଏଲ ସନ୍ତାନଗଣଙ୍କ ମଧ୍ୟରେ ମଧ୍ୟ ସେହି ସମସ୍ତ ଅନୈତିକ କାର୍ଯ୍ୟ ଦେଖାଯାଇଥିଲା।
ତେବେ ସେ ଯାଉନା କାହିଁକି, ଗିଦିଓନ ପ୍ରଭୁଙ୍କ ସପକ୍ଷରେ ଛିଡ଼ା ହୋଇଥିବାରୁ ପ୍ରଭୁ ମଧ୍ୟ ତାହାଙ୍କୁ ସେହି ବିପଦରୁ ଉଦ୍ଧାର କଲେ। କିନ୍ତୁ ତଥାପି ପ୍ରଭୁ ତାହାଙ୍କୁ ଆଉ କିଛି ତାଲିମ ଦେବା ପାଇଁ ଚାହାନ୍ତି। 33 ପଦରେ ଆମେ ଦେଖୁ, ଯେତେବେଳେ ମିଦିୟନୀୟ ଓ ଅମାଲେକୀୟ ଓ ପୂର୍ବଦେଶୀୟ ଲୋକମାନେ ଇସ୍ରାଏଲ ବିରୁଦ୍ଧରେ ଏକତ୍ର ହେଲେ, ସେତେବେଳେ ସଦାପ୍ରଭୁ ମଧ୍ୟ ଗିଦିଓନଙ୍କ ସପକ୍ଷରେ ରହି ତାହାଙ୍କୁ ଆତ୍ମାଙ୍କ ଶକ୍ତିରେ ପୂର୍ଣ୍ଣ କଲେ। କାରଣ ଗିଦିଓନ ଆତ୍ମାଙ୍କ ଶକ୍ତିରେ ପରିପୂର୍ଣ୍ଣ ହେବା ଆବଶ୍ୟକ ଥିଲା। ଯେହେତୁ ଈଶ୍ୱର ଯେଉଁମାନଙ୍କୁ ବ୍ୟବହାର କରିଛନ୍ତି, ସେମାନଙ୍କୁ ଆତ୍ମାଙ୍କ ଶକ୍ତିରେ ପରିପୂର୍ଣ୍ଣ କରି ବ୍ୟବହାର କରିଅଛନ୍ତି। ଦେଖନ୍ତୁ, 34 ପଦରେ ଏହିପରି ଲେଖା ଅଛି, ମାତ୍ର ସଦାପ୍ରଭୁଙ୍କ ଆତ୍ମା ଗିଦିଓନଙ୍କ ଉପରେ ଅଧିଷ୍ଠାନ କରନ୍ତେ ସେ ତୁରି ବଜାଇଲେ, ତହିଁରେ ଅବିଏସ୍ରୀୟ ବଂଶ ତାଙ୍କ ପଛେ ଏକତ୍ର ହେଲେ। ଦେଖନ୍ତୁ, ଯେତେବେଳେ ଗିଦିଓନଙ୍କ ଉପରେ ସଦାପ୍ରଭୁଙ୍କ ଆତ୍ମା ଅଧିଷ୍ଠାନ କଲେ, ସେତେବେଳେ ସେ ତୁରି ବଜାଇବାକୁ ଆରମ୍ଭ କଲେ, ଅର୍ଥାତ୍ ସେ ଶକ୍ତିଯୁକ୍ତ ହୋଇ ଯୁଦ୍ଧ କରିବାକୁ ପ୍ରସ୍ତୁତ ହେଲେ। କାରଣ ତୁରି ବଜାଇବାର ଅର୍ଥ ଯୁଦ୍ଧ ନିମନ୍ତେ ପ୍ରସ୍ତୁତ ହେବା। ଓ ଯେଉଁ ମୁହୂର୍ତ୍ତରେ ଗିଦିଓନ ତୁରି ବଜାଇଲେ, ଇସ୍ରାଏଲ ସନ୍ତାନଗଣ ଜାଣିବାକୁ ପାରିଲେ ଯେ ଏହି ଯୁଦ୍ଧ ଅମାଲିକୀୟମାନଙ୍କ ସହିତ ଘଟିବା ପାଇଁ ଯାଉଅଛି। ତେଣୁ ସେମାନେ ଯୁଦ୍ଧ ନିମନ୍ତେ ଏକତ୍ରିତ ହେଲେ। କିନ୍ତୁ ଏଠାରେ ଏକ କୌତୂହଳର ବିଷୟ ଲକ୍ଷ୍ୟ କରିବେ ଯେ ଗିଦିଓନ ପୁନର୍ବାର ପୂର୍ବ ଭଳି ଭୟ କରୁଛନ୍ତି ଓ ସେ ସନ୍ଦେହରେ ପଡ଼ିଯାଇଛନ୍ତି। ତେଣୁକରି ସେ ପୁନର୍ବାର ଈଶ୍ୱରଙ୍କ ନିକଟକୁ ଯାଇ ତାହାଙ୍କ ନିକଟରେ ଏକ ଚିହ୍ନ ରଖୁଛନ୍ତି। କାରଣ ଈଶ୍ୱର ତାହାଙ୍କର ବାକ୍ୟ ପ୍ରମାଣେ ଗିଦିଓନଙ୍କ ହସ୍ତ ଦ୍ୱାରା ଇସ୍ରାଏଲକୁ ଉଦ୍ଧାର କରୁଅଛନ୍ତି କି ନାହିଁ, ତାହା ଗିଦିଓନ ଜାଣିବାକୁ ଚାହାନ୍ତି। 6 ପର୍ବର 36ରୁ 40 ପଦରେ ଏହିପରି ଲେଖା ଅଛି, ଏଉତାରେ ଗିଦିଓନ ପରମେଶ୍ୱରଙ୍କୁ କହିଲେ, ଯେବେ ତୁମ୍ଭେ ଆପଣା ବାକ୍ୟ ପ୍ରମାଣେ ମୋ ହସ୍ତ ଦ୍ୱାରା ଇସ୍ରାଏଲକୁ ଉଦ୍ଧାର କରିବ, ତେବେ ଦେଖ, ମୁଁ ଖଳାରେ ଗଦାଏ ମେଷଲୋମ ରଖିବି। ଯେବେ କେବଳ ସେହି ଲୋମଗଦା ଉପରେ କାକର ପଡ଼େ ଓ ସମସ୍ତ ଭୂମି ଶୁଷ୍କ ରହେ, ତେବେ ତୁମ୍ଭେ ଆପଣା ବାକ୍ୟାନୁସାରେ ମୋ ହସ୍ତ ଦ୍ୱାରା ଇସ୍ରାଏଲକୁ ଉଦ୍ଧାର କରିବ ବୋଲି ମୁଁ ଜାଣିବି। ତହିଁରେ ସେ ରୂପ ହେଲା। ସେ ପରଦିନ ପ୍ରଭାତରେ ଉଠି ସେହି ଲୋମ ଏକତ୍ର ଚିପି କାକର ଚିପୁଡ଼ନ୍ତେ ଲୋମରୁ ପୂର୍ଣ୍ଣ ଏକ ପାତ୍ର ଜଳ ବାହାରିଲା। ସେତେବେଳେ ଗିଦିଓନ ପରମେଶ୍ୱରଙ୍କୁ କହିଲେ, ମୋ ପ୍ରତିକୂଳରେ ତୁମ୍ଭର କ୍ରୋଧ ପ୍ରଜ୍ୱଳିତ ନ ହେଉ। ମୁଁ ଏଇଥରକ ମାତ୍ର କହିବି, ବିନୟ କରୁଅଛି, ଏହି ଲୋମ ଦ୍ୱାରା ମୋତେ ଏଇଥରକ ମାତ୍ର ପରୀକ୍ଷା ନେବାକୁ ଦିଅ। ବିନୟ କରୁଅଛି, କେବଳ ଲୋମ ଉପରେ ଶୁଷ୍କତା ହେଉ ଓ ସମସ୍ତ ଭୂମି ଉପରେ କାକର ପଡ଼ୁ। ତ ପରମେଶ୍ୱର ସେହି ରାତ୍ରି ସେ ରୂପ କଲେ, କେବଳ ଲୋମ ଉପରେ ଶୁଷ୍କତା ହେଲା ଓ ସମସ୍ତ ଭୂମିରେ କାକର ପଡ଼ିଲା। ଯଦିଓ ଗିଦିଓନ ପ୍ରଭୁଙ୍କର ପ୍ରତିଜ୍ଞା ବିଷୟରେ ଜ୍ଞାତ ହୋଇଥିଲେ, ତଥାପି ତାହାଙ୍କର ବିଶ୍ୱାସ ଦୁର୍ବଳ ଥିଲା। ତେଣୁକରି ସେ ଏଠାରେ ଏହିପରି ଦୁଇ ପ୍ରକାର ଚିହ୍ନ ଦ୍ୱାରା ସଦାପ୍ରଭୁଙ୍କର ବାକ୍ୟର ସତ୍ୟତାକୁ ଜାଣିବାକୁ ଚାହିଁଥିଲେ। ତେଣୁ ଏଥିରୁ ଆମେ ଜାଣିବାକୁ ପାରୁଛୁ ଯେ ସେ ଏପର୍ଯ୍ୟନ୍ତ ମଧ୍ୟ ବିଶ୍ୱାସରେ ଦୃଢ଼ ନଥିଲେ। କିନ୍ତୁ ତଥାପି ଈଶ୍ୱର ତାହାଙ୍କ ପ୍ରତି ଦୟା ବହି ତାହାଙ୍କର କହିବା ଅନୁଯାୟୀ ସେହିପରି କଲେ, କାରଣ ସେ ଗିଦିଓନକୁ ବିଶ୍ୱାସରେ ଦୃଢ଼ କରିବାକୁ ଓ ସାହସିକ କରିବାକୁ ଚାହିଁଥିଲେ। ଏଥିରୁ ଆମେ ଜାଣିବାକୁ ପାରୁଛୁ ଯେ ଗିଦିଓନ ଏପର୍ଯ୍ୟନ୍ତ ମଧ୍ୟ ଇସ୍ରାଏଲ ସନ୍ତାନଗଣକୁ ସଙ୍ଗରେ ନେଇ ଯୁଦ୍ଧ କରିବା ନିମନ୍ତେ ପ୍ରସ୍ତୁତ ହୋଇପାରିନାହାନ୍ତି। ତେଣୁ ଈଶ୍ୱର ଏକ ସ୍ୱତନ୍ତ୍ର ଉପାୟରେ ଗିଦିଓନଙ୍କ ଜୀବନ ଦ୍ୱାରା ତାହାଙ୍କର ଅଭିମତକୁ ସଫଳ କରିବା ପାଇଁ ଯାଉଅଛନ୍ତି, ଯାହାକି ଆମେ 7 ପର୍ବରେ ଦେଖିବାକୁ ଯିବା। ତେବେ ଏଇଠାରେ ଆମେ 6 ପର୍ବଟି ଅଧ୍ୟୟନ କରି ସମାପ୍ତ କଲୁ। ମାତ୍ର ଏହାପରେ ଆମେ 7 ପର୍ବ ମଧ୍ୟକୁ ଯିବା। 7 ପର୍ବରେ ପ୍ରଥମେ ଆମେ ଦେଖୁ ଯେ 300 ସଜାଗ ସୈନ୍ୟ ମନୋନୀତ ହେଉଛନ୍ତି। ତେବେ 7 ପର୍ବର ପ୍ରଥମ 2 ପଦରେ ଏହିପରି ଲେଖା ଅଛି, ଅନନ୍ତର ଜିରୁବାଲ ଅର୍ଥାତ୍ ଗିଦିଓନ ଓ ତାଙ୍କର ସଙ୍ଗୀ ସମସ୍ତ ଲୋକ ପ୍ରଭାତରେ ଉଠି ହାରୋଦ ନିର୍ଝର ନିକଟରେ ଛାଉଣି କଲେ। ସେ ସମୟରେ ମିଦିୟନର ଛାଉଣି ସେମାନଙ୍କ ଉତ୍ତର ଆଡ଼େ ମୋରି ପର୍ବତ ନିକଟସ୍ଥ ତଳଭୂମିରେ ଥିଲା। ଏବଂ ତାର ସଦାପ୍ରଭୁ ଗିଦିଓନଙ୍କୁ କହିଲେ, ତୁମ ସଙ୍ଗୀ ଲୋକମାନେ ଏତେ ଅଧିକ ଯେ ଆମ୍ଭେ ମିଦିୟନୀୟମାନଙ୍କୁ ସେମାନଙ୍କ ହସ୍ତରେ ସମର୍ପଣ କରି ନପାରୁ। କଲେ ଆମ୍ଭ ନିଜ ହସ୍ତ ଆମ୍ଭକୁ ଉଦ୍ଧାର କରିଅଛି, ଏହା କହି ଇସ୍ରାଏଲ ଅବା ଆମ୍ଭ ପ୍ରତିକୂଳରେ ଦର୍ପ କରିବ। ଏଥିରୁ ଆମେ ଜାଣିବାକୁ ପାରୁଛୁ ଯେ ଗିଦିଓନଙ୍କ ପରି ଜଣେ ବ୍ୟକ୍ତିଙ୍କୁ ଈଶ୍ୱର ଇସ୍ରାଏଲର ବିଚାରକର୍ତ୍ତା ରୂପେ ମନୋନୀତ କରିବାର ଉଦ୍ଦେଶ୍ୟ କେବଳ ଗିଦିଓନ ନୁହନ୍ତି, ଗିଦିଓନଙ୍କ ପରି ଈଶ୍ୱର ଯେତେ ଜଣ ବିଚାରକର୍ତ୍ତାଙ୍କୁ ମନୋନୀତ କରିଅଛନ୍ତି ସେ ସମସ୍ତଙ୍କ ନିମନ୍ତେ ମଧ୍ୟ। କାରଣ ଈଶ୍ୱର ଚାହାନ୍ତି ନାହିଁ ଯେ ମନୁଷ୍ୟ ନିଜର ସାମର୍ଥ୍ୟ ବା ଶକ୍ତି ଉପରେ ନିର୍ଭର କରୁ କିମ୍ବା ତହିଁ ନିମନ୍ତେ ଗର୍ବ କରୁ, କିନ୍ତୁ ସେ ଚାହାନ୍ତି ମନୁଷ୍ୟ ଯେପରି ତାହାଙ୍କୁ ଗୌରବ ଦେଉ ଓ ତାହାଙ୍କ ଉପରେ ନିର୍ଭର କରୁ। ତେଣୁକରି ସେ ସାଧାରଣ ଲୋକମାନଙ୍କ ଦ୍ୱାରା ତାହାଙ୍କର ଅସାଧାରଣ କାର୍ଯ୍ୟମାନ ସାଧନ କରନ୍ତି ଓ ବଳବାନମାନଙ୍କୁ ଲଜ୍ଜା ଦେବା ନିମନ୍ତେ ଦୁର୍ବଳମାନଙ୍କୁ ଶକ୍ତିଯୁକ୍ତ କରନ୍ତି। ତାହା ହିଁ ଈଶ୍ୱର ଗିଦିଓନଙ୍କ ଜୀବନରୁ ଆଶା କରିଥିଲେ, ଯେପରି ଗିଦିଓନ ନିଜ ଉପରେ ନିର୍ଭର ନ କରି ଈଶ୍ୱରଙ୍କ ଉପରେ ନିର୍ଭର କରନ୍ତି। ବର୍ତ୍ତମାନ ଲକ୍ଷ୍ୟ କରିବେ, ଗିଦିଓନ 32,000 ସୈନ୍ୟଙ୍କୁ ସଙ୍ଗରେ ଏକତ୍ର କରି ଯୁଦ୍ଧ କରିବା ନିମନ୍ତେ ପ୍ରସ୍ତୁତ ହେଉଛନ୍ତି। କିନ୍ତୁ ବୋଧହୁଏ ସେ ଆହୁରି ଅଧିକ ସୈନ୍ୟ ଚାହୁଁଥିଲେ, କାରଣ ସେହି ମିଦିୟନୀୟମାନେ ପଙ୍ଗପାଳ ପରି ବହୁ ସଂଖ୍ୟକ ଥିଲେ। ତେଣୁକରି ଗିଦିଓନ ଅଧିକ ସଂଖ୍ୟକ ସୈନ୍ୟ ସଙ୍ଗରେ ନେଇ ଯୁଦ୍ଧ କରିବାକୁ ଚାହୁଁଥିଲେ। ମୁଁ ଭାବୁଛି ଗିଦିଓନ ବୋଧହୁଏ ପୁନର୍ବାର ତୁରୀ ବଜାଇବା ନିମନ୍ତେ ପ୍ରସ୍ତୁତ ହେଉଥିଲେ। ମାତ୍ର ଈଶ୍ୱର ଗିଦିଓନଙ୍କୁ କହନ୍ତି, ଗିଦିଓନ, ତୁମ୍ଭର ସୈନ୍ୟ ସଂଖ୍ୟା ଅଧିକ, ତେଣୁ ଏହି 32,000 ସୈନ୍ୟଙ୍କ ଦ୍ୱାରା ମୁଁ ତୁମକୁ ଯୁଦ୍ଧରେ ବିଜୟୀ ହେବାକୁ ଦେବି ନାହିଁ। କାରଣ କାଳେ ତୁମେମାନେ ଦର୍ପ କରି କହିବ ଯେ ତୁମମାନଙ୍କର ବାହୁବଳରେ ବା ଶକ୍ତି ବଳରେ ତୁମେମାନେ ଜୟୀ ହେଲ। ପ୍ରିୟ ବନ୍ଧୁ, ଈଶ୍ୱରଙ୍କ ଦୃଷ୍ଟିରେ କୌଣସି ମନୁଷ୍ୟ ନିଜର ଶାରୀରିକ ଶକ୍ତି, ବଳ ବା ଜ୍ଞାନ ଦ୍ୱାରା ମହିମାନ୍ୱିତ ବା ପ୍ରଶଂସିତ ହୋଇ ନପାରେ। ଈଶ୍ୱର ତାହା ପସନ୍ଦ କରନ୍ତି ନାହିଁ। ସେ ଚାହାନ୍ତି ମନୁଷ୍ୟର ଯାହା କିଛି ଅଛି ମନୁଷ୍ୟ ତହିଁ ନିମନ୍ତେ ଈଶ୍ୱରଙ୍କୁ ଗୌରବ ଦେଉ ଓ ତାହାଙ୍କ ଉପରେ ନିର୍ଭର କରି ତାହାଙ୍କୁ ପ୍ରଥମ ସ୍ଥାନ ଦେଉ, ତାହେଲେ ସେ ତାହାକୁ ମହିମାନ୍ୱିତ କରିବେ। ତେଣୁକରି ସେହି କାରଣରୁ ଈଶ୍ୱର ଦୁର୍ବଳମାନଙ୍କୁ ତାହାଙ୍କର କାର୍ଯ୍ୟ ନିମନ୍ତେ ବ୍ୟବହାର କରନ୍ତି। ସେ ଆଜି ମଧ୍ୟ ସେହିପରି ସାଧନ କରନ୍ତି। ଦେଖନ୍ତୁ, ସେ ବର୍ତ୍ତମାନ ଗିଦିଓନଙ୍କର ସୈନ୍ୟଶ୍ରେଣୀର ସଂଖ୍ୟା କମେଇ ଦେବାକୁ ଯାଉଅଛନ୍ତି, ଯାହାକି ଆମେ 7 ପର୍ବର 3 ପଦରେ ଲକ୍ଷ୍ୟ କରୁ। ଗିଦିଓନଙ୍କର ସୈନ୍ୟ ସଂଖ୍ୟା 32,000 ଥିଲା, କିନ୍ତୁ ବର୍ତ୍ତମାନ ସେଥିରୁ 22,000 ବାହାରିଗଲେ, କାରଣ ସେମାନେ ଭୟ କରୁଥିଲେ। ବର୍ତ୍ତମାନ ଗିଦିଓନଙ୍କର ସୈନ୍ୟ ସଂଖ୍ୟା 10,000କୁ କମିଗଲା। ଆପଣଙ୍କର ମନେଥିବ ଯେ ଦ୍ୱିତୀୟ ବିବରଣ ପୁସ୍ତକରେ ମୋଶାଙ୍କ ବ୍ୟବସ୍ଥାରେ ଆମେ ଦେଖିଥିଲୁ ଯେ ଯେ କେହି ଭୟାର୍ଥ ସେ ଯୁଦ୍ଧ କରିବାକୁ ଯାଇପାରୁନଥିଲା, ମାତ୍ର ଗୃହକୁ ଫେରିଯାଉଥିଲା। ତେଣୁ ଈଶ୍ୱର ସେହି ନିୟମ ଏଠାରେ ମଧ୍ୟ ପ୍ରୟୋଗ କଲେ। ଫଳତଃ 22,000 ଲୋକ ଯୁଦ୍ଧକ୍ଷେତ୍ରରୁ ଫେରିଗଲେ। କିନ୍ତୁ ଏଠାରେ ପ୍ରଶ୍ନ ଉଠେ, ଗିଦିଓନ କାହିଁକି ଫେରିଗଲେ ନାହିଁ? ଯେତେବେଳେ ସେ କହିଲେ ତୁମମାନଙ୍କ ମଧ୍ୟରୁ ଯେ କେହି ଭୟାର୍ଥ ଓ କମ୍ପିତ, ସେ ସେତେବେଳେ ନିଜକୁ ମଧ୍ୟ ତହିଁରେ ସାମିଲ କରିପାରିଥାନ୍ତେ ଓ କହିଥାନ୍ତେ, ଆସ ଆମମାନେ ଘରକୁ ଫେରି ପଳାଇଯିବା, କାରଣ ମୁଁ ଅନ୍ୟମାନଙ୍କଠାରୁ ଅଧିକ ଭୟାଳୁ। ମାତ୍ର ଈଶ୍ୱର ତାହାଙ୍କୁ ଯିବା ପାଇଁ ଆଦେଶ ଦେଇଥିବାରୁ ସେ ଫେରିଗଲେ ନାହିଁ। କିନ୍ତୁ ଆପଣ ବୋଧହୁଏ ଭାବୁଥିବେ ଯେ ଗିଦିଓନ ବର୍ତ୍ତମାନ ସେଇ 10,000 ସୈନ୍ୟକୁ ନେଇ ଯୁଦ୍ଧ କରିବାକୁ ଯିବେ ବୋଲି। ମାତ୍ର ତାହା ମଧ୍ୟ ନୁହେଁ। ସେଇ 10,000 ମଧ୍ୟରୁ ଆହୁରି କମ୍ ସଂଖ୍ୟକ ସୈନ୍ୟ ଯେପରି ହେବେ, ସେଥି ନିମନ୍ତେ ସେମାନେ ଆହୁରି ଏକ ପରୀକ୍ଷାର ସମ୍ମୁଖୀନ ହେବାକୁ ଯାଉଅଛନ୍ତି, ଯାହାକି 7 ପର୍ବର 4 ପଦରୁ 7 ପଦ ମଧ୍ୟରେ ଲେଖା ଅଛି। ଦେଖନ୍ତୁ, ମୁଁ ପାଠ କରୁଅଛି। ତହୁଁ ସଦାପ୍ରଭୁ ଗିଦିଓନଙ୍କୁ କହିଲେ, ତଥାପି ବହୁତ ଲୋକ ଅଛନ୍ତି, ସେମାନଙ୍କୁ ଜଳ ନିକଟକୁ ଆଣ, ସେଠାରେ ଆମ୍ଭେ ତୁମ୍ଭ ନିମନ୍ତେ ସେମାନଙ୍କୁ ପରୀକ୍ଷା କରିବା। ତହିଁରେ ଆମ୍ଭେ ଯାହା ବିଷୟରେ ତୁମ୍ଭକୁ କହିବା, ଏ ତୁମ୍ଭ ସଙ୍ଗରେ ଯିବ, ସେ ତୁମ୍ଭ ସଙ୍ଗରେ ଯିବ। ପୁଣି ଯାହା ବିଷୟରେ ଆମ୍ଭେ ତୁମ୍ଭକୁ କହିବା, ଏ ତୁମ୍ଭ ସଙ୍ଗରେ ଯିବ ନାହିଁ, ସେ ଯିବ ନାହିଁ। ତେଣୁ ସେ ଲୋକମାନଙ୍କୁ ଜଳ ନିକଟକୁ ଆଣିଲେ। ତହିଁରେ ସଦାପ୍ରଭୁ ଗିଦିଓନଙ୍କୁ କହିଲେ, କୁକୁର ପରି ଆପଣା ଜିହ୍ୱାରେ ଚାକୁ ଚାକୁ କରି ଜଳ ଖାଇବା ପ୍ରତ୍ୟେକ ଲୋକକୁ, ସେହିପରି ପାନ କରିବାକୁ ଆଣ୍ଠୁ ଉପରେ ନଇଁ ପଡ଼ିବା ପ୍ରତ୍ୟେକ ଲୋକକୁ ପୃଥକ କର। ତହିଁରେ ଯେଉଁମାନେ ଆପଣା ଆପଣା ମୁଖରେ ହାତ ଦେଇ ଚାକୁ ଚାକୁ କରି ଜଳ ଖାଇଲେ, ସେମାନେ ସଂଖ୍ୟାରେ 300 ଲୋକ ହେଲେ। ମାତ୍ର ଅବଶିଷ୍ଟ ଲୋକ ସମସ୍ତେ ଜଳପାନ କରିବାକୁ ଆଣ୍ଠୁ ଉପରେ ନଇଁ ପଡ଼ିଲେ। ତେଣୁ ସଦାପ୍ରଭୁ ଗିଦିଓନଙ୍କୁ କହିଲେ, ଯେଉଁ 300 ଲୋକ ଚାକୁ ଚାକୁ କରି ଜଳ ଖାଇଲେ, ସେମାନଙ୍କ ଦ୍ୱାରା ଆମ୍ଭେ ତୁମମାନଙ୍କୁ ଉଦ୍ଧାର କରିବା ଓ ମିଦିନୀୟମାନଙ୍କୁ ତୁମ୍ଭ ହସ୍ତରେ ସମର୍ପଣ କରିବା। ଆଉ ସମସ୍ତ ଲୋକ ଆପଣା ଆପଣା ସ୍ଥାନକୁ ଚାଲିଯାଆନ୍ତୁ। ଏଠାରେ ବର୍ତ୍ତମାନ ଆପଣ ଜାଣିପାରୁଥିବେ ଯେ ଯୁଦ୍ଧ କରିବାକୁ ଯିବା ପାଇଁ ଗିଦିଓନଙ୍କର ସୈନ୍ୟ ସଂଖ୍ୟା କେତେ, କେବଳ ମାତ୍ର 300। ଏହି ଘଟଣାରୁ ଆମକୁ ଏକ ମହାନ ଶିକ୍ଷା ମିଳେ, ଈଶ୍ୱରଙ୍କର ମନୋନୟନ ଓ ମନୁଷ୍ୟର ସ୍ୱଇଚ୍ଛା। ଏହି ପ୍ରକାରେ ଏହି ଦୁଇଟି ଯାକ ଏକତ୍ର କାର୍ଯ୍ୟ କରେ। ଆପଣ ଦେଖନ୍ତୁ, ଈଶ୍ୱର ଆପଣଙ୍କୁ ବାଛନ୍ତି, ମାତ୍ର ସେ ଆପଣଙ୍କୁ ଆପଣଙ୍କର ପସନ୍ଦ ଉପରେ ଛାଡ଼ି ଦିଅନ୍ତି। ଈଶ୍ୱର ଗିଦିଓନଙ୍କୁ କହନ୍ତି, ତୁମ ସହିତ କେଉଁମାନେ ଯୁଦ୍ଧକୁ ଯିବେ ତାହା ମୁଁ ବାଛିବାକୁ ଯାଉଅଛି, ମାତ୍ର ଯେଉଁ ପ୍ରକାରେ ମୁଁ ତାହା ବାଛିବି ତାହା ହେଉଛି ସେମାନଙ୍କ ପସନ୍ଦ ଅନୁଯାୟୀ। ସେମାନଙ୍କୁ ଜଳ ନିକଟକୁ ଆଣ, ଆଉ ସେମାନଙ୍କ ମଧ୍ୟରୁ ଯେଉଁମାନେ ଆପଣା ଆପଣା ମୁଖରେ ହାତ ଦେଇ ଚାକୁ ଚାକୁ କରି ଜଳ ଖାଇବେ, ସେମାନଙ୍କୁ ଯେ ମୁଁ ମନୋନୀତ କରିଅଛି ତାହା ତୁମେ ଜାଣିବ। ମାତ୍ର ଯେଉଁମାନେ ଜଳପାନ କରିବାକୁ ଆଣ୍ଠୁ ଉପରେ ନଇଁ ପଡ଼ିବେ ଓ ଜଳପାନ କରିବାରେ ସମୟ ଅତିବାହିତ କରିବେ, ସେମାନଙ୍କୁ ମୁଁ ମନୋନୀତ କରିନାହିଁ ବୋଲି ଜାଣିବ। ଏହି ଦୁଇ ଦଳ ମଧ୍ୟରେ ଆମେ ଏକ ଭିନ୍ନତା ଦେଖୁଅଛୁ। ଯେଉଁମାନେ ଆଣ୍ଠୁ ଉପରେ ନଇଁ ପଡ଼ି ଜଳପାନ କଲେ, ସେମାନେ ପ୍ରକୃତରେ ଯୁଦ୍ଧ ପାଇଁ ଉପଯୁକ୍ତ ନଥିଲେ, କାରଣ ସେମାନେ ପ୍ରସ୍ତୁତ ନଥିଲେ। ହୋଇପାରେ ସେମାନେ ଆନ୍ତରିକ ଭାବେ ଯୁଦ୍ଧକ୍ଷେତ୍ରକୁ ଯିବା ପାଇଁ ଇଚ୍ଛା କରୁନଥିଲେ। ସେମାନେ ସେମାନଙ୍କର ସିଦ୍ଧାନ୍ତରେ ସ୍ଥିର ନଥିଲେ। ସେମାନେ ବୋଧହୁଏ ପଛଘୁଞ୍ଚା ଦେବାକୁ ସ୍ଥିର କରିଥିଲେ। ତେଣୁକରି ସେମାନେ ଆପଣା ଆପଣା ମୁଖରେ ହାତ ଦେଇ ଚାକୁ ଚାକୁ କରି ଜଳପାନ ନ କରି ଆଣ୍ଠୁ ଉପରେ ନଇଁପଡ଼ି ଜଳପାନ କରିବାରେ ସମୟ ଅତିବାହିତ କଲେ। ତେଣୁ ଈଶ୍ୱର ସେମାନଙ୍କର ଇଚ୍ଛା ଜାଣି ସେମାନଙ୍କୁ ପୃଥକ କରିଦେଲେ ଓ ସେମାନଙ୍କୁ ଯୁଦ୍ଧ କରିବାକୁ ଅନୁମତି ଦେଲେ ନାହିଁ। ମାତ୍ର ଯେଉଁମାନେ ପ୍ରକୃତ ଆନ୍ତରିକ ଇଚ୍ଛା ନେଇ ଯୁଦ୍ଧ କରିବାକୁ ଆଗେଇ ଯାଇଥିଲେ, ସେମାନେ ସେହିପରି ଜଳପାନ କରି ଆଗେଇ ଚାଲିଲେ। ସେମାନେ ଯୁଦ୍ଧ କରିବା ନିମନ୍ତେ ଓ ଶତ୍ରୁର ପଛେ ପଛେ ଧାଇଁବା ନିମନ୍ତେ ପ୍ରସ୍ତୁତ ଥିଲେ। ତେଣୁ ଈଶ୍ୱର ସେମାନଙ୍କର ମନର ଇଚ୍ଛା ଅନୁଯାୟୀ ସେମାନଙ୍କୁ ଯୁଦ୍ଧ କରିବାକୁ ପଠାଇଲେ ଓ ସେ ସେମାନଙ୍କର ସହିତରେ ରହି ସେମାନଙ୍କ ସହ ଯୁଦ୍ଧ କଲେ। ତେଣୁ ଈଶ୍ୱର କେବେ ହେଲେ ଆପଣଙ୍କର ଇଚ୍ଛା ବିରୁଦ୍ଧରେ ଯାଇ ଆପଣଙ୍କୁ ତାହାଙ୍କର କାର୍ଯ୍ୟ ନିମନ୍ତେ ବ୍ୟବହାର କରିବା ପାଇଁ ଚାହାନ୍ତି ନାହିଁ। ମାତ୍ର ସେ ଆପଣଙ୍କର ପସନ୍ଦ ଉପରେ ଆପଣଙ୍କୁ ଛାଡ଼ି ଦିଅନ୍ତି ଓ ସେ ତାହାଙ୍କ ପସନ୍ଦ ଅନୁଯାୟୀ ମନୋନୟନ କରନ୍ତି। ଆପଣ ଦେଖନ୍ତୁ, ସେହି 10,000 ସୈନ୍ୟ ସେମାନଙ୍କର ନିଜ ଇଚ୍ଛା ଅନୁଯାୟୀ କାର୍ଯ୍ୟ କଲେ। ଈଶ୍ୱର ସେମାନଙ୍କର ନିଜ ଇଚ୍ଛା ଉପରେ କୌଣସି ପ୍ରକାର ହସ୍ତକ୍ଷେପ କଲେ ନାହିଁ। ମାତ୍ର ଯେଉଁମାନଙ୍କର ଇଚ୍ଛା ତାହାଙ୍କ ଇଚ୍ଛା ସହିତ ଖାପ ଖାଇଲା, ସେମାନଙ୍କୁ ସେ ନିଜର ଇଚ୍ଛା ଅନୁଯାୟୀ ପସନ୍ଦ କଲେ। ଈଶ୍ୱର ଆଜି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ମାଧ୍ୟମରେ ସେହି ପରିତ୍ରାଣ ବିନା ମୂଲ୍ୟରେ ବିତରଣ କରୁଅଛନ୍ତି। ସେହି ପରିତ୍ରାଣ ଈଶ୍ୱରଙ୍କର ଅନୁଗ୍ରହର ଦାନ। ସେଥିପାଇଁ ଯୋହନ 6 ପର୍ବର 37 ପଦରେ ଲେଖା ଅଛି, ପିତା ଯେ ସମସ୍ତଙ୍କୁ ମୋତେ ଦାନ କରନ୍ତି ସେମାନେ ମୋ ନିକଟକୁ ଆସିବେ, ଆଉ ଯେ ମୋ ନିକଟକୁ ଆସେ ତାହାକୁ ମୁଁ କୌଣସି ପ୍ରକାରେ ବାହାର କରିଦେବି ନାହିଁ। ପ୍ରିୟ ବନ୍ଧୁ, ଆପଣ ଯଦି ଇଚ୍ଛା କରନ୍ତି ତାହେଲେ ଆପଣ ଈଶ୍ୱରଙ୍କ ନିକଟକୁ ଆସିପାରିବେ ଓ ଆପଣ ସେହି ପରିତ୍ରାଣର ଅଧିକାରୀ ହୋଇପାରିବେ। ଯଦି ଆପଣ ଆସିବେ ନାହିଁ ତାହେଲେ ଆପଣ ମନୋନୀତ ହୋଇନାହାନ୍ତି। ଯଦି ଆପଣ ଆସନ୍ତି ତାହେଲେ ଆପଣ ମନୋନୀତ। ଏହି ପ୍ରକାର ଈଶ୍ୱର ତାଙ୍କର ମନୋନୀତମାନଙ୍କୁ ତାଙ୍କର ନିକଟବର୍ତ୍ତୀ କରାନ୍ତି। ଏହାପରେ 7 ପର୍ବର 9 ପଦରୁ 14 ପଦରେ ଆମେ ଦେଖୁ ଯେ ଗିଦିଓନ ଯୁଦ୍ଧକୁ ଯିବା ପୂର୍ବରୁ ଈଶ୍ୱର ତାହାଙ୍କୁ ଶେଷଥର ପାଇଁ ଏକ ଶିକ୍ଷା ଦେଉଛନ୍ତି, ଯେପରି ସେ ଭୟ ନ କରି ଉତ୍ସାହିତ ହୋଇ ଯୁଦ୍ଧ କରିବାକୁ ଯାଆନ୍ତି। ଦେଖନ୍ତୁ, ଏଠାରେ ଏହିପରି ଲେଖା ଅଛି, ଅନନ୍ତର ସେହି ରାତ୍ରିରେ ସଦାପ୍ରଭୁ ତାଙ୍କୁ କହିଲେ, ଉଠ, ସେହି ଛାଉଣିକୁ ଓହ୍ଲାଇ ଯାଅ, କାରଣ ଆମ୍ଭେ ତୁମ୍ଭ ହସ୍ତରେ ତାହା ସମର୍ପଣ କଲୁ। ମାତ୍ର ତୁମ୍ଭେ ଯିବାକୁ ଭୟ କଲେ ତୁମ୍ଭ ଦାସ ଫୁରାକୁ ସଙ୍ଗେ ନେଇ ଛାଉଣିକି ଓହ୍ଲାଇ ଯାଅ, ଆଉ ସେମାନେ ଯାହା କହନ୍ତି ତୁମେ ତାହା ଶୁଣିବ। ତହିଁ ଉତ୍ତାରେ ଛାଉଣିକି ଓହ୍ଲାଇ ଯିବା ପାଇଁ ତୁମ୍ଭ ହସ୍ତ ବଳବାନ ହେବ। ତହିଁରେ ସେ ଆପଣା ଦାସ ଫୁରା ସହିତ ଛାଉଣିରେ ଥିବା ସସଜ୍ଜ ଲୋକମାନଙ୍କ ବାହାରସ୍ଥ ସୀମାର ପ୍ରାନ୍ତ ପର୍ଯ୍ୟନ୍ତ ଗଲେ। ସେହି ମିଦିୟନୀୟ ଓ ଅମାଲେକୀୟ ଓ ପୂର୍ବଦେଶୀୟ ଲୋକମାନେ ବହୁ ସଂଖ୍ୟକ ହେତୁରୁ ପଙ୍ଗପାଳ ପରି ତଳଭୂମିରେ ପଡ଼ି ରହିଥିଲେ। ସେମାନଙ୍କର ଓଟ ବହୁ ସଂଖ୍ୟକ ହେତୁରୁ ସମୁଦ୍ର ତୀରସ୍ଥ ବାଲି ପରି ଅସଂଖ୍ୟ ଥିଲେ। ପୁଣି ଗିଦିଓନ ଉପସ୍ଥିତ ହେଲାବେଳେ ଦେଖ, ଜଣେ ଲୋକ ଆପଣା ସଙ୍ଗୀକି ଗୋଟିଏ ସ୍ୱପ୍ନ ଜଣାଇ କହିଲା, ଦେଖ, ମୁଁ ସ୍ୱପ୍ନ ଦେଖିଲି ଯେ ଏକ ଜବରୁଟି ମିଦିୟନୀୟ ଛାଉଣି ଆଡ଼କୁ ଗଡ଼ି ତମ୍ବୁକୁ ଆସି ଆଘାତ କରନ୍ତେ ତାହା ପଡ଼ିଗଲା, ପୁଣି ତାକୁ ଓଲଟାଇ ପକାନ୍ତେ ସେହି ତମ୍ବୁ ଶୋଇପଡ଼ିଲା। ତହୁଁ ତାହାର ସଙ୍ଗୀ ଉତ୍ତର କରି କହିଲା, ଏହା ଇସ୍ରାଏଲୀୟ ଯୋୟାଶର ପୁତ୍ର ଗିଦିଓନଙ୍କର ଖଡ଼ଗ ଛଡ଼ା ଆଉ କିଛି ନୁହେଁ। ପରମେଶ୍ୱର ମିଦିୟନକୁ ଓ ସମୁଦାୟ ସୈନ୍ୟଦଳକୁ ତା ହସ୍ତରେ ସମର୍ପଣ କରିଅଛନ୍ତି। ଏଠାରେ ଲକ୍ଷ୍ୟ କରିବେ, ଈଶ୍ୱର ଗିଦିଓନକୁ ସେହିସବୁ କଥା ଶୁଣିବାକୁ ସୁଯୋଗ ଦେଲେ, ଯେପରି ଗିଦିଓନ ତାହା ଶୁଣି ଉତ୍ସାହିତ ହୁଅନ୍ତି। କାରଣ ମିଦିୟନୀୟମାନଙ୍କ ଉପରେ ଗିଦିଓନ ଓ ତାହାଙ୍କର ସଙ୍ଗୀ ସମସ୍ତେ ଯେ ବିଜୟ ଲାଭ କରିବାକୁ ଯାଉଅଛନ୍ତି ତାହା ସେମାନେ କଥାବାର୍ତ୍ତା ହେଉଥିଲେ। ଆଉ ଗିଦିଓନ ସେହି ସ୍ୱପ୍ନର କଥା ଓ ତହିଁର ଅର୍ଥ ଶୁଣି ଅତି ଆନନ୍ଦିତ ହେଲେ ଓ ସେ ବର୍ତ୍ତମାନ ଦୃଢ଼ ବିଶ୍ୱାସର ସହିତ ସେହି ମିଦିୟନୀୟମାନଙ୍କ ବିରୁଦ୍ଧରେ ଯୁଦ୍ଧ ସଜାଇବାକୁ ଯାଉଅଛନ୍ତି। ତେବେ ଗିଦିଓନ ଓ ତାହାଙ୍କର ସଙ୍ଗୀ ସମସ୍ତେ କିପରି ମିଦିୟନୀୟମାନଙ୍କ ବିରୁଦ୍ଧରେ ଯାଇ ସେମାନଙ୍କ ସହ ଯୁଦ୍ଧ କରି ଜୟୀ ହେଲେ ତାହା ଆମେ ପରବର୍ତ୍ତୀ କାର୍ଯ୍ୟକ୍ରମରେ ଆଲୋଚନା କରିବା। ମାତ୍ର ଆଜିର ଏହି ଅଧ୍ୟୟନରେ ଆମକୁ ଗିଦିଓନଙ୍କ ଜୀବନରୁ ଏହି ଶିକ୍ଷା ମିଳେ ଯେ ଈଶ୍ୱର ସାଧାରଣ ମନୁଷ୍ୟମାନଙ୍କ ଦ୍ୱାରା ତାହାଙ୍କର ଅସାଧାରଣ କାର୍ଯ୍ୟ ସାଧନ କରନ୍ତି। ଯେତେବେଳେ ଆମେ ନିଜକୁ ଦୁର୍ବଳ ମନେକରି ତାହାଙ୍କର ଇଚ୍ଛା ଉପରେ ନିର୍ଭର କରୁ ଓ ତାହାଙ୍କଠାରୁ ଶକ୍ତି ଭିକ୍ଷା କରି ଓ ତାହାଙ୍କଠାରେ ବିଶ୍ୱାସ କରି ତାହାଙ୍କ କାର୍ଯ୍ୟ କରିବା ନିମନ୍ତେ ପଦକ୍ଷେପ ନେଉ, ସେତେବେଳେ ସେ ଆମମାନଙ୍କ ଦ୍ୱାରା ତାଙ୍କର କାର୍ଯ୍ୟ ସାଧନ କରନ୍ତି ଓ ସେ ଚାହାନ୍ତି ଆମେ ଯେପରି ନିଜର ଶକ୍ତି ବା ଜ୍ଞାନ ବା ମନୁଷ୍ୟମାନଙ୍କ ଉପରେ ନିର୍ଭର ନ କରି ତାହାଙ୍କ ଉପରେ ନିର୍ଭର କରୁ ଓ ତାହାଙ୍କୁ ସବୁ ଅବସ୍ଥାରେ ଓ ସବୁ କାର୍ଯ୍ୟରେ ପ୍ରଥମ ସ୍ଥାନ ଦେଇ ତାହାଙ୍କର ଗୌରବ କରୁ। ତେଣୁ ପ୍ରିୟ ବନ୍ଧୁ, ଆଜି ଯଦି ଆମେ ନିଜ ଇଚ୍ଛାରେ ତାହାଙ୍କର ଇଚ୍ଛାକୁ ଯୋଗ ନ କରି ତାହାଙ୍କର ଇଚ୍ଛାରେ ନିଜର ଇଚ୍ଛାକୁ ଯୋଗ କରି ତାହାଙ୍କ କାର୍ଯ୍ୟ କରିବା, ତାହେଲେ ଆମେ ସଫଳତା ଲାଭ କରିପାରିବା ଓ ଆମମାନଙ୍କ ଜୀବନ ଦ୍ୱାରା ଈଶ୍ୱରଙ୍କର ମହତ ଅଭିମତ ସଫଳ ହୋଇପାରିବ। ପ୍ରଭୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ।
ପ୍ରିୟ ବନ୍ଧୁ, ଆମେ ଆଜି ଆଲୋଚନା କରିଥିଲୁ ଯେ ଗିଦିଅନ ଈଶ୍ୱରଙ୍କର ଦୂତଙ୍କୁ ଚିହ୍ନ ମାଗୁଛନ୍ତି। ତଥାପି ଈଶ୍ୱରଙ୍କର ଦୂତ ଗିଦିଅନଙ୍କ ପ୍ରତି ଅଧୈର୍ଯ୍ୟ ହେଉନାହାନ୍ତି, ସେ ଧୈର୍ଯ୍ୟ ଧରି ଅପେକ୍ଷା କରୁଛନ୍ତି।
ଗିଦିଅନ ଯେତେବେଳେ ଭକ୍ଷ୍ୟ ନୈବେଦ୍ୟ ନେଇକି ଆସିଲେ, ସେଇ ଦୂତଙ୍କ ସମ୍ମୁଖରେ ରଖିଲେ, ପରମେଶ୍ୱରଙ୍କର ଦୂତ ସେ ଭକ୍ଷ୍ୟ ନୈବେଦ୍ୟକୁ ଗ୍ରହଣ କରୁଛନ୍ତି। ଗିଦିଅନ ଜାଣିପାରିଲେ ଯେ ଈଶ୍ୱର ତାହାଙ୍କୁ ଏକ ବିଶେଷ କାର୍ଯ୍ୟର ନିମନ୍ତେ ଆହ୍ୱାନ କରୁଛନ୍ତି। ଆଉ ସେ ଏକଥା ମଧ୍ୟ ଲକ୍ଷ୍ୟ କରୁଛନ୍ତି ଯେ ପରମେଶ୍ୱର ନିଶ୍ଚୟ ଶତ୍ରୁମାନଙ୍କୁ ପରାସ୍ତ କରିବେ। ଈଶ୍ୱରଙ୍କର ଦୂତ ଗିଦିଅନକୁ କହିଲେ, ତୁମ୍ଭର ଏହି ପରାକ୍ରମ ଦ୍ୱାରା ଯାଅ ଏବଂ ମିଦିଅନୀୟମାନଙ୍କୁ ଜଣେ ଲୋକକୁ ପରାସ୍ତ କଲା ଭଳି ତୁମେ ସେମାନଙ୍କୁ ପରାସ୍ତ କର। ମିଦିଅନୀୟମାନେ ଏମାନଙ୍କ ଠାରୁ ସଂଖ୍ୟାରେ ବହୁତ ବେଶୀ ଥିଲେ, ସେମାନଙ୍କର ସଂଖ୍ୟା ଲକ୍ଷ ଲକ୍ଷ ଥିଲା। ଈଶ୍ୱର କହୁଛନ୍ତି, ତୁମେ ଲକ୍ଷ ଲକ୍ଷ ଲୋକଙ୍କୁ ନେଇକି ଯିବାର ଆବଶ୍ୟକ ନାହିଁ, ତୁମେ ଅଳ୍ପ ସଂଖ୍ୟକ ଲୋକଙ୍କୁ ନିଅ। ଗିଦିଅନ କେତେ ଜଣଙ୍କୁ ସାଙ୍ଗରେ ନେଇକି ଗଲେ ଏ ଲକ୍ଷ ଲକ୍ଷ ସୈନ୍ୟ ବିଶିଷ୍ଟ ସୈନ୍ୟବାହିନୀକୁ ସାମ୍ନା କରିବା ପାଇଁ? କେବଳ 300 ଲୋକଙ୍କୁ ନେଇ ମିଦିଅନୀୟମାନଙ୍କୁ ସେ ପରାସ୍ତ କଲେ। ଏହା ପରମେଶ୍ୱରଙ୍କର ଅଲୌକିକ କାର୍ଯ୍ୟ। ଈଶ୍ୱର ସଙ୍ଗରେ ନହେଲେ କେହି ହେଲେ ତାହା କରିବାକୁ ପାରିବେ ନାହିଁ। ଏହା କେବଳ ଈଶ୍ୱର ଗିଦିଅନଙ୍କ ଦ୍ୱାରା ସାଧନ କରୁଛନ୍ତି। ମଣିଷ ଭାବରେ ଆମ ଦୃଷ୍ଟିରେ 300 ଲୋକ ଖୁବ୍ କମ୍ ଅଟନ୍ତି ଲକ୍ଷ ଲକ୍ଷ ଲୋକଙ୍କର ତୁଳନାରେ। ଭୟ କରିବାର କୌଣସି କାରଣ ନାହିଁ। ଈଶ୍ୱର ପ୍ରତିଜ୍ଞା କରୁଛନ୍ତି, ଆମ୍ଭେ ତୁମ୍ଭ ସହିତରେ ଅଛୁ। ତାଠାରୁ ଆଉ ବଡ଼ ବିଷୟ କ'ଣ ଦରକାର ଅଛି? ଜୀବନର ସବୁ ଝଡ଼ଝଞ୍ଜାକୁ ସାମ୍ନା କରିବା ନିମନ୍ତେ ଈଶ୍ୱର ଯଦି ସାଙ୍ଗରେ ଅଛନ୍ତି, ତାହା ହିଁ ଆମମାନଙ୍କୁ ବିଜୟ ଆଣିଦିଏ, ତାହା ହିଁ ଆମମାନଙ୍କୁ ସାହାଯ୍ୟ କରେ। ସେ ହିଁ ଆମମାନଙ୍କର ଭରସା, ସେ ହିଁ ଆମମାନଙ୍କର ସବୁକିଛି ଅଟନ୍ତି। ଆଜି କ'ଣ ଆମର ଭରସା ଈଶ୍ୱରଙ୍କ ଉପରେ ଅଛି କି? ଯଦି ଆମମାନେ ତାହାଙ୍କଠାରେ ଭରସା ରଖୁ, ତେବେ ନିଶ୍ଚିତ ରୂପେ ବିଜୟକୁ ହାସଲ କରିପାରିବା। ତେବେ ଆମମାନଙ୍କର ସମୟ ଏଠି ସରିଯାଇଛି। ଆଗାମୀ କାର୍ଯ୍ୟକ୍ରମରେ ପୁଣି ଥରେ ଆପଣଙ୍କ ସହିତ ଦେଖାହେବ। ତା ପୂର୍ବରୁ ଆସୁ ପଦେ ପ୍ରାର୍ଥନା କରିବା। ପ୍ରେମମୟ ପ୍ରଭୁ, ଯେତେବେଳେ ଆମମାନେ ତୁମଠାରେ ନିର୍ଭର ରଖୁ, ଆମ ଜୀବନରେ ଆଶ୍ଚର୍ଯ୍ୟ କାର୍ଯ୍ୟ ସବୁ ଘଟେ। ଆମେ ସବୁ ବିଷୟ ଉପରେ ଜୟଯୁକ୍ତ ହେବାର ଦେଖିବାକୁ ପାରୁ, କାରଣ ତୁମେ ଆମମାନଙ୍କ ସହିତରେ ରହିଲେ ଆମେ ଏକାକୀ ଶତ୍ରୁ ଏବଂ ସମସ୍ତ ପ୍ରକାର ସମସ୍ୟାର ସାମ୍ନା କରିବାକୁ ପାରିବୁ ତାହା ନୁହେଁ, କିନ୍ତୁ ତୁମେ ଆମମାନଙ୍କ ସାଙ୍ଗରେ ଥିବାରୁ ପ୍ରଭୁ ତୁମେ ଆମମାନଙ୍କୁ ସେହି ସାହସ, ଶକ୍ତି, ବଳ ଏବଂ ବିଜୟ ପ୍ରଦାନ କରିଥାଅ, କାରଣ ତୁମେ ଆମମାନଙ୍କର ଆଗେ ଆଗେ ଯାଇଥାଅ। ସେଦିନ ଗିଦିଅନ ତାଙ୍କର 300 ବ୍ୟକ୍ତିଙ୍କୁ ତୁମେ ବ୍ୟବହାର କଲ ଲକ୍ଷ ଲକ୍ଷ ସୈନ୍ୟ ବିଶିଷ୍ଟ ମହାଜନତାକୁ ପରାସ୍ତ କରିବାର ନିମନ୍ତେ, ଶତ୍ରୁମାନଙ୍କ ଠାରୁ ନିଜର ଲୋକମାନଙ୍କୁ ମୁକ୍ତ କରିବାର ନିମନ୍ତେ। ତୁମେ ସେହି ପରମେଶ୍ୱର ଆଜି ବି ଅଛ। ତୁମେ ହିଁ ଆମମାନଙ୍କୁ ସାହାଯ୍ୟ କର, ଯେପରି ପରମ ଶତ୍ରୁ ଯେ ଦିଆବଳ ଶୟତାନ ଏବଂ ସମସ୍ତ ପ୍ରକାର ମନ୍ଦ ଏବଂ ପାପ ଉପରେ ଆମମାନେ ଯେପରି ଜୟଯୁକ୍ତ ହୋଇପାରିବୁ। ଶୟତାନ ଉପରେ, ସମସ୍ତ ପାପ ଉପରେ, ସମସ୍ତ ଦୁଷ୍ଟତା ଏବଂ ସାଂସାରିକତା ଉପରେ, ମନ୍ଦ ଅଭିଳାଷ ଏବଂ ସ୍ୱାର୍ଥ ଉପରେ ଯେପରି ଆମମାନେ ବିଜୟ ଲାଭ କରିକି ତୁମର ଇଚ୍ଛାକୁ ପୂରଣ କରିବା ପାଇଁ ତୁମର ସନ୍ତୋଷ ଭାଜନ ହେଇପାରିବୁ, ସାହାଯ୍ୟ କର। ପ୍ରାର୍ଥନା ଶୁଣିଲ, ଧନ୍ୟବାଦ ଦେଇ ପରିତ୍ରାଣକର୍ତ୍ତା ମୁକ୍ତିଦାତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଏହି ପ୍ରାର୍ଥନା ଉତ୍ସର୍ଗ କରୁଅଛୁ, ଆମେନ୍। ବହୁତ ବହୁତ ଧନ୍ୟବାଦ। ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ।
ପ୍ରିୟ ଦର୍ଶକ ବନ୍ଧୁ, ବିଶ୍ୱାସ କରୁ ଆପଣଙ୍କୁ ଆମ ପଥ ପ୍ରଦର୍ଶିକା କାର୍ଯ୍ୟକ୍ରମ ନିଶ୍ଚୟ ଭଲ ଲାଗିଥିବ। ଅନୁରୋଧ କରେ ଆପଣ 04449081296 ନମ୍ବରରେ ନିଶ୍ଚୟ ଗୋଟିଏ ମିସ୍ଡ କଲ୍ ଦେବେ। ଆପଣଙ୍କ ମିସ୍ଡ କଲ୍ର ଅପେକ୍ଷାରେ ଅଛୁ। ମୁଁ ଆନନ୍ଦର ସହ ଜଣାଉଅଛି ଯେ ପ୍ରତ୍ୟେକ ମିସ୍ଡ କଲ୍ ଦାତାଙ୍କ ମଧ୍ୟରୁ ଯିଏ ଅଧିକ ମିସ୍ଡ କଲ୍ ଦେଇଥିବେ ତାଙ୍କୁ ପୁରସ୍କୃତ କରାଯିବ। ପୁଣି ସେହି ଦର୍ଶକ ବନ୍ଧୁଙ୍କ ନାମ ଓ ଫଟୋ ଆମ କାର୍ଯ୍ୟକ୍ରମ ଶେଷରେ ଦିଆଯିବ।
ଗତ ସପ୍ତାହର ବିଜୟ ଦର୍ଶକ ବନ୍ଧୁ ହେଲେ ଢେଙ୍କାନାଳରୁ ଭାରତୀ ନାୟକ ଓ ପରିବାର।
ପ୍ରାର୍ଥନା ଓ ଅଧିକ ଜାଣିବା ନିମନ୍ତେ ଆମକୁ 9777221415 ନମ୍ବରରେ ଫୋନ୍ କରିବାକୁ ଭୁଲିବେ ନାହିଁ। ଆମ ଠିକଣା ଟିଭି ସ୍କ୍ରିନ୍ରେ ଦିଆଯାଇଅଛି। ଧନ୍ୟବାଦ। ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ।